ଶେଷ ଦିନରେ ପଦ୍ମପୁର ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଚାଷୀଙ୍କ ଆଶୀର୍ବାଦ ନେଲେ ବିଜେପି ଓ ବିଜେଡି ପ୍ରାର୍ଥୀ। ବର୍ଷା ସିଂ ବରିହାଙ୍କୁ ଆଦର୍ଶ ଆଚରଣ ମାନିବାକୁ ପରାମର୍ଶ ଦେଲେ ଚାଷୀ। ଶୋଭାଯାତ୍ରା କରି ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ। ପଦ୍ମପୁରରୁ ଦିଲ୍ଲୀ ଭାୟା ଭୁବନେଶ୍ୱର ଫସଲ ବୀମାକୁ ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଚିଠି। ରାଜ୍ୟର ତ୍ରୁଟି ଯୋଗୁଁ ଚାଷୀ ଭୋଗୁଛନ୍ତି ସମସ୍ୟା। ବିଜେଡିର ଜବାବ, ଚାଷୀଙ୍କୁ ଭୁଆଁ ବୁଲାଉଛି ବିଜେପି। ନରସିଂହ କହିଲେ, ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ଦୁଇ ଦଳ। ଜରୁରୀ ସେବା କେନ୍ଦ୍ରକୁ ବଢୁଛି ଫେକ୍ କଲ୍। କଲ୍ ସେଣ୍ଟରକୁ ଚଳିତ ବର୍ଷ ଆସିଛି 5 ଲକ୍ଷ ମିଛ କଲ୍। 108 ଆମ୍ବୁଲାନ୍ସ ସେବା କେନ୍ଦ୍ରକୁ ଫୋନ୍ କରି ଅଶ୍ଳୀଳ ଭାଷା କହୁଛନ୍ତି ଅସାମାଜିକ ବ୍ୟକ୍ତି। କେତେବେଳେ ପୁଅ ତ କେତେବେଳେ ଝିଅ କଣ୍ଠରେ ଫୋନ୍ କରି ଲୁଟିନେଲେ ଟଙ୍କା। ମନ୍ତ୍ରୀଙ୍କ ନାଁରେ ବ୍ୟବସାୟୀଙ୍କୁ ଚୂନା ଲଗାଇଲେ ଡିପ୍ଲୋମା ପଢୁଆ ଯୁବକ। ସାଇବର ଥାନାରେ ଅଭିଯୋଗ ପରେ ଦୁଇ ସହଯୋଗୀଙ୍କ ସହ ମୁଖ୍ୟ ଅଭିଯୁକ୍ତ ଗିରଫ। କାଲ କରିଦେବ ଇୟରଫୋନ୍, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱର 150 କୋଟି ଲୋକଙ୍କ ହ୍ରାସ ପାଇଛି ଶ୍ରବଣ ଶକ୍ତି। 2050 ସୁଦ୍ଧା 250 କୋଟି ଛୁଇଁବା ଆଶଙ୍କା। ଦିନକୁ 60 ମିନିଟ୍ରୁ ଅଧିକ ସମୟ ଇୟରଫୋନ୍ ବ୍ୟବହାର ନ କରିବା ପାଇଁ ଡାକ୍ତର ଦେଲେ ପରାମର୍ଶ। ଗାଁ ପାଇଁ ନିୟମ କଲେ, ନିଜେ ଭାଙ୍ଗି ମଦ ବିକିଲେ। ଅନୁଗୁଳ ଜିଲ୍ଲା ତୁମୁଡ଼ି ଗାଁରୁ ଆସିଲା ଚିତ୍ର। ଚୋରା ମଦ ବିକ୍ରି କରୁଥିବା ଅଭିଯୋଗରେ ଗାଁ ସଭାପତି ଗିରଫ। ସେପଟେ ବେଆଇନ ମଦ କାରବାର ନେଇ ଗାଁର ୱାର୍ଡ ମେମ୍ବରଙ୍କ ବିରୋଧରେ ଏତଲା।